ଜୟ ଜଗନ୍ନାଥ। ମୁଁ ଲିପି, ଆଜି ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଦେଖନ୍ତୁ, ହଜବେଣ୍ଡ ଏବେ ଅଫିସ୍ ପଳେଇଲେ, ମୁଁ ଏବେ ଚା ଫା ପିଇ ରୋଷେଇ କରିବାକୁ ପଳେଇ ଆସିଛି। ଆଜି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି। ଆଜି ମୁଁ ଛେନାକୁ, କ୍ଷୀର ଛେନାକୁ ସେଥିରେ ସୁଜି ପକାଇ ତାକୁ ଅଧଘଣ୍ଟେ ହେଲା ଗୋଳେଇକି ରଖିଦେଇଛି, ସୁଜିଟା ଟିକେ ଫୁଲିଯିବା ପାଇଁ। ଆଜି ଛେନା ତରକାରୀ କରିବି। ଏବେ ତେଲ ବସେଇ ଦେଇଛି ଛାଣିବା ପାଇଁ। ଗୁଳା ଗୁଳା କରି ତାକୁ ଛାଣିଦେବି। ମେରି ଖ୍ରୀଷ୍ଟମାସ କାଲି। ତେଲଟା ତାତିଗଲାଣି।
ଆଜି ମେରି ଖ୍ରୀଷ୍ଟମାସ। ଆଜି ପରା ଆଜି ଖ୍ରୀଷ୍ଟମାସ ନାହିଁ, କାଲି ଅଛି। ମାନେ ଆଜି ମୋ କ୍ଲାସ୍ ଅଛି।
ଧାନ କବାଟଟା ଦେଇ ଦେଇ ପଳେଇବ। ପାଣିଟା ଟିକେ ଦେଇଦବ। ପାଣି ପାଣିଟା ଦେଇଦବ ପାଣି। ଭାତ ଡାଲି ହେଇଗଲାଣି ଅଲରେଡ଼ି। ଏବେ ମୁଁ ସବୁ ଗୋଟେ ଗୋଟେ କରି ଛାଣିଦେବି। ହଁ। ତାକୁ ଛାଣିଲା ସମୟରେ ସବୁବେଳେ ଫ୍ଲେମ୍ଟା ସ୍ଲୋ ରଖିବେ, ନହେଲେ ଛେନାଟା ପୋଡ଼ିଯିବ। ଏଇଟା ମୋ ପୁଅର ବହୁତ ଫେଭରେଟ୍ ରେସିପି। ଦେଖନ୍ତୁ, ମୁଁ ସବୁଯାକ ଛେନା ଛାଣିଦେଲିଣି। ଏବେ ସେଥିରେ ଆଳୁ ପକାଇ ଛାଣିଦେବା ତେଲରେ।
ଦେଖନ୍ତୁ, ଆଳୁ ପୁରା ଭାଜି ହେଇଗଲାଣି, ମୁଁ ତାକୁ କାଢ଼ିଦେଲି। ଏବେ ମସଲାକୁ ଟିକେ ଭାଜିଦେବା, ତାପରେ ସେଇଟା ଗ୍ରାଇଣ୍ଡିଙ୍ଗ କରିଦେବା। ମସଲା ପାଇଁ ରେଡ଼ି କରିଦେଇଛି ପିଆଜ, ରସୁଣ, ଟମାଟୋ ଆଉ ଅଦାକୁ ବି କାଟି ଦେଇଛି। ସେଇଟା ଫାଷ୍ଟ ତେଲରେ ଭାଜିଦେବା। ଫାଷ୍ଟ ଗୋଟା ମସଲା ପକାଇଦେବା, ତେଜପତ୍ର, ଡାଲଚିନି, ଅନାସୀ ଫୁଲ ଆଉ ଲବଙ୍ଗ ପକାଇଦେବା। ତାପରେ ସେଥିରେ ପିଆଜ ପକାଇଦେବା। ମସଲା ଟିକେ ଆଗ ତେଲରେ ଭାଜିଦେଲେ ଟେଷ୍ଟ ବି ଭଲ ଆସେ ଆଉ ତାର କଲର୍ ବି ଭଲ ଆସେ ଭାଜିକି ଗ୍ରାଇଣ୍ଡିଙ୍ଗ କଲେ। ଅଦା ରସୁଣ ପକାଇଦେଲି। ଟମାଟୋଟା ବି ପକାଇଦେବା। ମୁଁ ପିଆଜ, ରସୁଣ, ଅଦାକୁ ଟିକେ ଭାଜିଦେବି, ତାପରେ ସେଇଟା ଗ୍ରାଇଣ୍ଡିଙ୍ଗ କରିଦେବି। ପିଆଜ, ରସୁଣ, ଅଦା ଟିକେ ଭାଜି ହେଇ ଆସିଲାଣି, ସେଥିରେ ଟମାଟୋଟା ଆଡ଼୍ କରିଦେବା। ଦେଖନ୍ତୁ, ମସଲାଟା ଟିକେ ଭାଜି ହେଇଗଲାଣି, ତାକୁ ଏବେ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଟିକେ ପାଣି ଦେଇ ଏବେ ମସଲା ହେଇଗଲାଣି, ମୁଁ ତ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତେଲ ତାତିଗଲାଣି, ଏବେ ଫାଷ୍ଟ ଟିକେ ଜିରା ପକାଇଦେବା। ଜିରା ଟିକେ ପକାଇଦେବା। ଜିରା ଫୁଟି ଆସିଲେ ସେଇ ତେଲରେ ଟିକେ ଲଙ୍କାଗୁଣ୍ଡ ପକାଇଦେବା କଲର୍ ଆସିବା ପାଇଁ। ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ସେଥିରେ ମସଲା ଦେଇଦେବା। ଲଙ୍କାଗୁଣ୍ଡ ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବେ, ନହେଲେ ସେଇଟା ପୋଡ଼ିଯିବ। ଏବେ ତ ମସଲାଟା ଟିକେ ହିଁ କଷା ହେବ, କାରଣ ସେଇଟା ଆଗରୁ କଷା ହିଁ ହେଇ ଭଜା ହେଇଯାଇଛି। ଟିକେ ଗରମ ବସେଇଦେବା।
କଷିଦେବା। ପାଣି ବି ଫୁଟିଗଲାଣି। ଏବେ ଆମେ ତରକାରୀରେ ଗରମ ପାଣି ହିଁ ଦେବା। ଗରମ ପାଣି ଦେଲେ ସେଇଟା ବହୁତ ଜଲ୍ଦି ଫୁଟିଯିବ ଆଉ ପାଞ୍ଚିଆ ବି ଲାଗିବନି। ଟିକେ ତରକାରୀର ଝୋଳକୁ ଟିକେ ପତଳା କରିବେ, କାରଣ ଛେନାଟା ପକାଇଲା ପରେ ସେଇଟା ପାଣିଟା ସୋକ୍ କରିନେବ। ସେଥିଲାଗି ଆମେ ଟିକେ ବେଶୀ ଟିକେ ପାଣି ଦେବା। ଆଳୁ ତ ଟିକେ ସିଝିବ। ଆଳୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋର ଏବେ ଆଳୁ ସିଝିଗଲାଣି। ସେଥିରେ ଏବେ ଛେନା ପକାଇଦେବା। ଲାଷ୍ଟକୁ ହିଁ ଛେନା ପକାଇବେ ଆଳୁ ସିଝିଗଲା ପରେ, ନହେଲେ ଏଇଟା ମେଲ୍ଟ ହେଇଯିବ, ଭାଙ୍ଗିଯିବ। ବହୁତ ସିଝିଗଲେ ଭାଙ୍ଗିଯିବ। ଏବେ ମୋର ବସ୍ ଛେନା ପକାଇ ସେଇଟା ଟିକେ ଫୁଟେଇକି ତାକୁ ବନ୍ଦ କରିଦେବା, କାରଣ ଛେନାଟା ନରମ, ସେଇଟା ତରକାରୀରେ ପଡ଼ିଲେ ଆଉ ଟିକେ ବେଶୀ ନରମ ହେଇଯିବ, ଭାଙ୍ଗିଲେ ବାଢ଼ିଲା ବେଳକୁ ସେଇଟା ଭାଙ୍ଗିଯିବ। ଫୁଟି ଆସିଲାଣି, ଏଇଟା ବନ୍ଦ କରିଦେବା। ମୋର ଦେଖନ୍ତୁ, କଲର୍ ତ ବହୁତ ବଢ଼ିଆ ଦେଖାହେଉଛି, ଟେଷ୍ଟ ବି ବହୁତ ଭଲ ହେଇଥିବ। ଏଇଟା ପାଖରେ ଦେଖାଇ ଦେଉଛି, ଦେଖନ୍ତୁ। ସେଥିରେ ଏବେ ଟିକେ ଗରମ ମସଲା ଆଉ ଧନିଆ ପତ୍ର ପକାଇ ତାକୁ ବନ୍ଦ କରିଦେବା। ଧନିଆ ପତ୍ର, ଗରମ ମସଲା, ଧନିଆ ପତ୍ର ପକାଇଦେବା, ବନ୍ଦ କରିଦେବା। ମୋର ଲଞ୍ଚ ତ ପ୍ରିପାରେସନ୍ ହେଇଗଲା, କିନ୍ତୁ ଆହୁରି ବହୁତ କାମ ଅଛି। ବାସନ ପଡ଼ିଛି, ଗ୍ୟାସ୍ ବି ସଫା କରିବାର ଅଛି। ଠିକ୍ ଅଛି, ମୁଁ ସେସବୁ କାମ ସାରୁଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
କାମ ସରିଲା ପରେ ଆମେ ଟିକେ ପୁଅର ମୋର ବାହାରକୁ ପଳେଇଥିଲୁ। ପୁଅ ସେଠି ଖେଳେ ପିଲାମାନଙ୍କ ସହିତ, ମୁଁ ସେଠି ଆମ ପାଖଆଖରେ ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି ତାଙ୍କ ସହିତ ବସି ଟିକେ କଥାବାର୍ତ୍ତା ହୁଏ। କିନ୍ତୁ ଏବେ ତ ବହୁତ ଶୀତ ପକେଇଛି, ସେଥିଲାଗି ଆମେମାନେ ସେଠି ଟିକେ ଯେଉଁଠି କାଠି କୁଟା ପଡ଼ିଥିଲା ତାକୁ ଗୋଟେ ଧୁନି ଲଗେଇ ଦେଇଛୁ, ତା ଚାରିପଟେ ଠିଆ ହେଇଯାଇଛୁ। ଶୀତ ତ ଜୋରେ ହେଉଛି, ସେଥିଲାଗି ଟିକେ ନିଆଁ ପୁଆଇବା ପାଇଁ ଇଚ୍ଛା ହେଲା, ଗାଁ କଥା ମନେ ପଡ଼ିଗଲା ତ ସେଥିଲାଗି ଧୁନି ଲଗେଇ ଦେଇଛୁ। ପୁଅ ଏପଟେ ଖେଳୁଛି, ପିଲାମାନେ ବି ତା ଦେହରେ କାଠି ଗୋଟେଇ ଆଣି ପକେଇ ଦେଉଛନ୍ତି। ଏମିତି ସବୁ ଚାଲିଛି ସାହି ପଡ଼ିଶାମାନଙ୍କ ସହିତ। ଏଠି ଯେଉଁ ସାହି ପଡ଼ିଶାମାନେ ଅଛନ୍ତି ସେମାନେ ବହୁତ କୋଅପରେଟିଭ୍, ଆମେ ବି ସେମାନଙ୍କ ସହିତ ପୁରା ମିଶିକି ରହୁଛୁ। ଆଉ ସୁବିଧା ଅସୁବିଧା ସବୁଥିରେ ସେମାନେ ସାହାଯ୍ୟ କରୁଛନ୍ତି। ସେଥିଲାଗି ଏଠିକାର ପରିବେଶ ବହୁତ ଭଲ ଲାଗୁଛି। ଏତେ ବି ମାନେ ନିଜ ନିଜର ବହୁତ ଲାଗୁଛନ୍ତି। ସମସ୍ତଙ୍କ ସହିତ ମିଶିକି ରହିଲେ ହିଁ ଭଲ ଲାଗେ, ଏକୁଟିଆ ରହିଲେ କେବେ ବି ଭଲ ଲାଗିବନି। ଗୋଟେ ଛୋଟ ପିଲା ଅଛି, ଦେଖନ୍ତୁ ପୁଅ ଏଠି କେମିତି ଖେଳୁଛି ତା ସାଙ୍ଗମାନଙ୍କ ସହିତ। 4ଟା ବେଳେ ବି ଟିକେ ପିଲାମାନେ ଯାଇ ବାହାରକୁ ନ ଖେଳିଲେ ମାଇଣ୍ଡ ଫ୍ରି ହେବନି। ସେଥିଲାଗି ମୁଁ ତାକୁ ବାହାରକୁ ସବୁବେଳେ ପ୍ରାୟ 4ଟା ବେଳେ ନେଇକି ଯାଏ, ଯେଉଁଦିନ କାମ ନଥାଏ କିଛି। ଏବେ ତ 2 ବର୍ଷ ହେଲା କରୋନା ସମୟ ପାଇଁ ସ୍କୁଲ ଏମିତିରେ ବି ବନ୍ଦ ଅଛି। ପିଲାମାନେ କାହା ସହିତ ମିଶି ପାରୁନାହାନ୍ତି, ଯାହା ବାପା ମାଆଙ୍କ ସହିତ ହିଁ ରହୁଛନ୍ତି। ସେଥିଲାଗି ମୁଁ ତାକୁ ପ୍ରାୟ 4ଟା ବେଳେ ବାହାରକୁ ନେଇଯାଏ। ସେ ତା ସାଙ୍ଗମାନଙ୍କ ସହିତ ଖେଳିଲେ ତା ମାଇଣ୍ଡ ଫ୍ରି ହେବ, ଫିଜିକାଲ୍ ଏକ୍ସରସାଇଜ୍ ବି ହେବ। ଆଉ ତାର ବି ଏଠି 4-5 ଜଣ ଅଛନ୍ତି ସାଙ୍ଗ ତା ଏଜ୍ର।
ମୁଁ ମୋର ସାଙ୍ଗମାନେ ସାଙ୍ଗେ ଖେଳୁଛି ଆଉ ଆମେ ଗୋଟେ ଫ୍ୟାମିଲିଟେ ବି। ଆଉ ମୋ ସାଙ୍ଗମାନେ ବହୁତ ଭଲ ବି। ଆଉ ଜିଶାନ ଗୋଟେ ଛୋଟ ପିଲାଟା ଅଛି, ଇଏ ମୋ ସାଙ୍ଗେ ଖେଳେ।
ବଢ଼ିଆ ଗରମ ହେଉଛି ନାଇଁ?
ବରଫ ମାରିଲା ପରେ ଲାଗିଲା, ମୁଁ 3 ଦିନ ହେଲା ବାହାରିଲିଣି, ପୁରା ନଗେଇଦିଏ। ଆଉ କିରୋସିନ ଦେଖିଲି କୋଉଟା ଟିକେ ଟିକେ ହଲୁ ହଲୁ ହଉଥିଲା, ବରଫ ମାରିଲା।
Hi friends, good evening. ମୁଁ ବାହାରୁ ପଳେଇ ଆସିଲିଣି। ଏବେ ପୁଅକୁ କ୍ଷୀର ଦେଇଦେବି। ବହୁତ ଜୋର ତ ଥଣ୍ଡା ଅଛି, ସେଥିଲାଗି ମୁଁ ଟିକେ ଚା ପିଇଦେବି। ମୁଁ ଏଠି ମୋର ଚା ବସେଇ ଦେଇଛି, ପୁଅ ପାଇଁ କ୍ଷୀର ରଖିଦେଇଛି। ତାପରେ ଚା ପିଇ ସାରିଲେ ରାତି ପାଇଁ ପ୍ରିପାରେସନ୍ ଚାଲିବ। ଗୁଗୁ, ଏଠୁ କୁଆଡ଼େ ପଳେଇଲୁ? ଆସେ ଖାଇବୁ।
ଖାଉଛି ଖାଉଛି, ମୁଁ ଟିକେ ଫ୍ରୁଟି ଫୁଟି ଖାଉଛି ତ।
ତୁ କ'ଣ ଖାଉଛୁ? ଟୁଟି ଫୁଟି ଗୁଡ଼ା କ'ଣ କେତେ ନେଲାଣି ପୁଣି ଦେଖ।
ନଉନି।
ତୁ ସବୁ ଭଲ ଜିନିଷଟା ଦଉଛୁ, ଭଲ ଜିନିଷ ହଉଛୁ କି? ଏଟା ଭଲ ଜିନିଷ ହଉଛୁ ତୁ?
ମୁଁ ତ ଏବେ ନୂଆ ୟୁଟ୍ୟୁବର, ମାସେ ହେବ ଏ ଲାଇନ୍କୁ ଆସିଛି। କିନ୍ତୁ ବହୁତ ଲୋକ ମୋ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଲାଇକ୍ ସବସ୍କ୍ରାଇବ୍ କିଛି ବି କରୁନାହାନ୍ତି। ଲାଇକ୍ ସବସ୍କ୍ରାଇବ୍ କଲେ ମୋତେ କିଛି ମିଳିବନି କି ତାଙ୍କର କିଛି ବି ଯିବନି, କିନ୍ତୁ ମୋତେ ଗୋଟେ ମୋଟିଭେସନ୍ ମିଳିବ ଆଉ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କେମିତି ସହଯୋଗ ବିନା ତ ମୁଁ କିଛି ବି କରିପାରିବିନି। ପ୍ଲିଜ୍ ରହୁଛି, ବାଏ।